ସାମ୍ନାକୁ ଆସିଲା ନେପାଳ ବିମାନ ଦୁର୍ଘଟଣାର ଲାଇଭ୍ ଭିଡିଓ। ଏହା କଏଦ ହୋଇଛି ଜଣେ ଯାତ୍ରୀଙ୍କ ମୋବାଇଲ କ୍ୟାମେରାରେ, ଯାହାର ଦୃଶ୍ୟ ହୁଏତ ଆପଣଙ୍କୁ ବିଚଳିତ କରିପାରେ। ଦୁର୍ଘଟଣାର କିଛି ସମୟ ପୂର୍ବରୁ ଫେସବୁକ୍ରେ ଭିଡିଓ ଲାଇଭ୍ କରୁଥିଲେ ଉତ୍ତରପ୍ରଦେଶର ଜଣେ ଯୁବକ। ସୂଚନା ଅନୁସାରେ ଦୁର୍ଘଟଣାଗ୍ରସ୍ତ ବିମାନରେ ଥିଲେ ଉତ୍ତରପ୍ରଦେଶ ଗାଜିପୁରର ଚାରିଜଣ ଯୁବକ ସୋନୁ ଜୟସ୍ୱାଲ, ଅନିଲ ରାଜଭର, ବିଶାଲ ଶର୍ମା ଓ ଅଭିଷେକ ସିଂ କୁଶୱାଲ। ସେମାନେ ଗତ 13 ତାରିଖରେ କାଠମାଣ୍ଡୁ ପଶୁପତିନାଥ ମନ୍ଦିରରୁ ପୂଜା କରି ପୋଖରା ଯାଉଥିଲେ ପାରାଗ୍ଲାଇଡିଂ କରିବାକୁ। ପୋଖରା ଏୟାରପୋର୍ଟରେ ବିମାନ ଅବତରଣ କରିବା ପୂର୍ବରୁ ଜଣେ ଯୁବକ ଫେସବୁକ୍ ଭିଡିଓ ଲାଇଭ୍ କରୁଥିଲେ। ଏହି ଭିଡିଓରେ ସେମାନଙ୍କୁ ଦେଖିବାକୁ ମିଳୁଛି, ସେମାନେ କହୁଛନ୍ତି ମୌଜ କରିଦି, ଅର୍ଥାତ୍ ମଜା ଆସିଗଲା। ହେଲେ ଠିକ୍ ସେତିକି ବେଳେ ଭାରସାମ୍ୟ ହରାଇ ଖସି ପଡୁଛି ବିମାନ, ଶୁଭୁଛି ଆର୍ତ୍ତ ଚିତ୍କାର। ବିମାନରେ ନିଆଁ ଲାଗିବା ପରେ ସେହି ଦୃଶ୍ୟ ମଧ୍ୟ ମୋବାଇଲ କ୍ୟାମେରାରେ କଏଦ ହୋଇଯାଇଛି। ଏହି ଦେଢ଼ ମିନିଟ୍ର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି।